ଖୋଲିଲା ଭିତରକନିକା ଜାତୀୟ ଉଦ୍ୟାନ। ପର୍ଯ୍ୟଟକଙ୍କ ଆସିବାକୁ ନେଇ ସ୍ୱତନ୍ତ୍ର ଆୟୋଜନ ହୋଇଛି। ସ୍ୱାଗତ କରିବାକୁ ଭିତରକନିକାରେ ସବୁ ପ୍ରକାର ବନ୍ଦୋବସ୍ତ ବା ବ୍ୟବସ୍ଥା ମଧ୍ୟ କରାଯାଇଛି। ନୂତନ ଲୁଣା ନର୍ସରୀ, ବିଳାସପୂର୍ଣ୍ଣ ରେଷ୍ଟୁରାଣ୍ଟ, ବ୍ୟାଟେରୀ ବୋଟ୍ ସାଙ୍ଗକୁ ବୋଟ୍ରେ ଲାଇବ୍ରେରୀ ବ୍ୟବସ୍ଥା ମଧ୍ୟ ପର୍ଯ୍ୟଟକ ଏଥର ପାଇବେ। ଭିତରକନିକାକୁ ଆସିବାକୁ ଡାଙ୍ଗମାଳ ମୁଖ୍ୟ ଫାଟକ ଦେଇ ଏବଂ ଜଳପଥରେ ପ୍ରବେଶ କରିବା ପାଇଁ ଗୁପ୍ତି, ଖୋଳା, ଚାନ୍ଦବାଲି ଦେଇ ଆସିପାରିବେ ପର୍ଯ୍ୟଟକ। ତାଛଡ଼ା ରାତ୍ରିଯାପନ ପାଇଁ ଡାଙ୍ଗମାଳ ଏବଂ ଗୁପ୍ତିରେ କଟେଜ ବ୍ୟବସ୍ଥା ହୋଇଛି। କୁମ୍ଭୀର ପ୍ରଜନନ ପାଇଁ ଭିତରକନିକାକୁ 3 ମାସ ପାଇଁ ବନ୍ଦ କରାଯାଇଥିଲା। ପ୍ରବୀର ନାୟକ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ପ୍ରବୀର, ଯେହେତୁ କୁମ୍ଭୀରମାନଙ୍କର ପ୍ରଜନନ ପାଇଁ 3 ମାସ ଧରି ଭିତରକନିକା ବନ୍ଦ ଥିଲା ଏବଂ ପର୍ଯ୍ୟଟକମାନେ ଏଥିରୁ ବଞ୍ଚିତ ହେଉଥିଲେ, କିନ୍ତୁ ଯେହେତୁ ଖୋଲିଛି, ଆଜି କିଭଳି କ'ଣ ବ୍ୟବସ୍ଥା ଦେଖୁଛନ୍ତି ଭିତରକନିକା କର୍ତ୍ତୃପକ୍ଷଙ୍କ ତରଫରୁ ଏବଂ ଆଜି ପ୍ରଥମ ଦିନରେ ହିଁ ପର୍ଯ୍ୟଟକଙ୍କର ଭିଡ଼ ପରିଲକ୍ଷିତ ହେଉଛି କି?
ହଁ ରଶ୍ମି, ଆମେ କହି ରଖିବା ଯେ ଭିତରକନିକା ଆଜି ଅତିଥି ମାନଙ୍କ ପାଇଁ ନୂଆ ନୂଆ ରୂପରେ ଭିତରକନିକା ସଜେଇ ହେଇଛି। ବେଲୁନ ଫୁଲମାଳ ଟଙ୍ଗା ହେଇଛି, ଗେଟ୍ ପାଖରେ ଟଙ୍ଗା ହେଇଛି। ଯେଉଁମାନେ ପ୍ରଥମ ପର୍ଯ୍ୟଟକ ଆସିବେ ସେମାନଙ୍କୁ ମିଠା ଏବଂ ମିଠାଇ ଖୁଆଇକି ତାଙ୍କୁ welcome ବା ସ୍ୱାଗତ କରାଯାଇଥିଲା। ସେମାନେ କେମିତି କଣ କୋଭିଡ ନିୟମ ପାଳିବେ, କେମିତି କଣ ବନ୍ୟଜନ୍ତୁକୁ ଚିଡେଇବେ ନାହିଁ, ଅତି ଆନନ୍ଦରେ ଉପଭୋଗ କରିପାରିବେ, ସେ ପ୍ରତି ମଧ୍ୟ ବନ ବିଭାଗ ତାଙ୍କୁ ସୂଚନା ଦେଇଥିଲା। ଏବଂ ସେମାନେ ଖୁବ୍ ଆଜି ପ୍ରଥମ ଦିନରେ ସକାଳ ବେଳା ସୁଦ୍ଧା 51 ଜଣ ପର୍ଯ୍ୟଟକ ଆସିଛନ୍ତି ଆଉ ଖୁବ୍ ଏନ୍ଜୟ କରୁଛନ୍ତି। ଆମେ ଯେତେକ ପର୍ଯ୍ୟଟକ ମାନଙ୍କ ସହିତ ଯୋଗାଯୋଗ କରିଥିଲୁ, ସେ ମଧ୍ୟ କହୁଛନ୍ତି ଆମେ ଆଗରୁ ଅନେକ ଥର ଭିତରକନିକା ଆସିଥିଲୁ, ଏଥର ନୂଆ ରୂପରେ ନୂଆ ଢଙ୍ଗରେ ମଧ୍ୟ ଭିତରକନିକା ସଜେଇ ହେଇଛି।
ତ ଚଳିତ ଥର କ'ଣ ସବୁ ସ୍ପେଶାଲିଟି କରାଯାଇଛି ଯାହା ପୂର୍ବବର୍ଷ ନଥିଲା? ଯେମିତି ଦେଖିବା ଏଇ ଯୋଉ ବୋଟ୍ରେ ଲାଇବ୍ରେରୀ କଥା କୁହାଯାଉଛି, ଇଏ କ'ଣ ପ୍ରଥମ ଥର ହିଁ କରାଯାଇଛି ପର୍ଯ୍ୟଟକମାନଙ୍କ ପାଇଁ?
ନିହାତି ନିହାତି ରଶ୍ମି, ଆମେ କହି ରଖିବା ଯେ କେବଳ ଲାଇବ୍ରେରୀ ନୁହେଁ, ଗୋଟେ ଭଙ୍ଗା ବୋଟକୁ ସଜେଇକି ସେଥିରେ ବିଭିନ୍ନ ପ୍ରକାର ପୁସ୍ତକ ରଖାଯାଇଛି। ଯେଉଁମାନେ ପର୍ଯ୍ୟଟକ ଆସୁଛନ୍ତି ସେମାନେ ବନ୍ୟଜନ୍ତୁଠୁ ଜିକେ, ଇଂଲିଶ ଏବଂ ଜୋଗ୍ରାଫି ଉପରେ ଜ୍ଞାନ ପାଇପାରୁଛନ୍ତି ଏବଂ ବିଭିନ୍ନ ପ୍ରକାର ଜିଓଗ୍ରାଫି କୋଉ ମାନେ କୋଉ କୋଉ ଅଞ୍ଚଳକୁ ନେଇକି ଭିତରକନିକା ଅବସ୍ଥିତ, ଏଠି କି କି ଜଙ୍ଗଲ ଅଛି, କି କି ପଶୁପକ୍ଷୀ ଅଛନ୍ତି, ତା ଉପରେ ମଧ୍ୟ ସେମାନେ ଜ୍ଞାନ ଆହରଣ କରୁଛନ୍ତି। ତା ବ୍ୟତୀତ ଏଠି ଗୋଟେ ନର୍ସରୀ ହେଇଛି, ଯୋଉ ଯେତେକ ଲୁଣା ଜଙ୍ଗଲ, ହେନ୍ତା ଜଙ୍ଗଲ ଅଛି, 52 ପ୍ରକାର ଜଙ୍ଗଲ ଅଛି, ସେ ଜଙ୍ଗଲ ଗୁଡ଼ିକ କି କି ଗଛ, ସେମାନଙ୍କୁ କେମିତି କଣ ପ୍ଲାଣ୍ଟେସନ କରାଯାଉଛି, କେମିତି କଣ ମଞ୍ଜୁରୁ ଗଛ ହଉଛି ଏବଂ ସେ ଗଛ ଉପକାରିତା କଣ, ତା ଉପରେ ଆୱାରନେସ୍ ପାଇଁ ବନ ବିଭାଗ ଗୋଟେ ସ୍ୱତନ୍ତ୍ର ପଦକ୍ଷେପ ନେଇଛି। ଗୋଟେ ନର୍ସରୀ କରିଛି, ସେମାନେ ପର୍ଯ୍ୟଟକ ଦେଖିବେ କୋଉ ଗଛ କଣ, ସେ ଗଛ ଗୁଡ଼ିକ ନାଁ।
ପ୍ରବୀର, ଦୂର ଦୂରାନ୍ତରୁ ଅନେକ ପର୍ଯ୍ୟଟକ ଆସିବେ, ଯେହେତୁ ଭିତରକନିକା ଅନେକ ଦିନର ବ୍ୟବଧାନ ପରେ ଖୋଲିଛି, ତେଣୁ ସେମାନଙ୍କ ଆସିବା ପାଇଁ ରୁଟ୍ ଚାର୍ଟ କିଭଳି କ'ଣ ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ କଟେଜ ରହିବା ପାଇଁ କିଭଳି କ'ଣ ଏଥରକ ବ୍ୟବସ୍ଥା ହୋଇଛି?
ରଶ୍ମି, ଯୋଉ ଦୂର ଦୂରାନ୍ତରୁ ଆସୁଛନ୍ତି ପର୍ଯ୍ୟଟକ, ପର୍ଯ୍ୟଟକ ଆସିବା ପାଇଁ ଭିତରକନିକାକୁ 4ଟି ବାଟ ଅଛି। ଗୋଟିଏ ହଉଛି ଚାନ୍ଦବାଲି ପଟେ ଆସିପାରିବେ, ଗୋଟେ ଡାଙ୍ଗମାଳ ପଟେ ଆସିପାରିବେ, ଗୋଟେ ଖୋଳା ଘାଟ ପଟେ ଆସିପାରିବେ, ଗୋଟେ ଗୁପ୍ତି ପଟେ ଆସିପାରିବେ। ଏମାନେ ଆସିକି ଏଣ୍ଟ୍ରି କରିବେ ଭିତରକନିକାକୁ। ଏମାନେ ଭିତରକନିକାକୁ ଏଣ୍ଟ୍ରି କଲା ପରେ ସେମାନେ ଆଗେ ନିଜ I card ଏବଂ ଆଧାର କାର୍ଡ ହଉ କିମ୍ବା ଫଟୋ ପରିଚୟ ପତ୍ର ହଉ ଦେଖେଇକି ଆଣିବା ବାଧ୍ୟତାମୂଳକ, କାହିଁକିନା ସେମାନେ ଚେକ୍ ଗେଟ୍ ସେଗୁଡାକ ଦେଖେଇ ଏଣ୍ଟ୍ରି କରିବେ। ତାପରେ ସେମାନେ ଭିତରକନିକା ଏନ୍ଜୟ କରିବେ, ପଶୁପକ୍ଷୀ ଦେଖିବେ ଏବଂ ସେମାନଙ୍କ ରହଣି ପାଇଁ ଏଥର ଡାଙ୍ଗମାଳ ଏବଂ ଗୁପ୍ତିରେ କଟେଜ ବ୍ୟବସ୍ଥା କରାଯାଇଛି।
ତମାମ ବ୍ୟବସ୍ଥା ହୋଇଛି। 3 ମାସର ବ୍ୟବଧାନ ପରେ ଭିତରକନିକା ପୁଣି ଥରେ ପର୍ଯ୍ୟଟକମାନଙ୍କ ପାଇଁ ଖୋଲିଛି ଏବଂ ପ୍ରଶାସନ ତରଫରୁ ତମାମ ବ୍ୟବସ୍ଥା ମଧ୍ୟ କରାଯାଇଛି। ଲୋକମାନେ କିଭଳି ଭାବରେ ସୁରୁଖୁରୁରେ ଯାଇପାରିବେ ଏବଂ ଭିତରକନିକାର ମଜା ମଧ୍ୟ ଉଠାଇ ପାରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରବୀର ନାୟକ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।